ଜଗତସିଂହପୁର ଜିଲ୍ଲାରେ ପହଞ୍ଚିଲା ପୁରୁଷ ବିଭାଗ ହକି ୱାର୍ଲ୍ଡ କପ୍। ସ୍ଥାନୀୟ ଭୂତମୁଣ୍ଡାଇଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିପୁଳ ସ୍ୱାଗତ କରାଯାଇଛି। ଏସ୍ଏଚ୍ଜି ମହିଳା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ଅତିରିକ୍ତ ଜିଲ୍ଲାପାଳ, କୁଜଙ୍ଗ ବିଡିଓ ପ୍ରମୁଖ ଏହି କପ୍କୁ ସ୍ୱାଗତ କରିଥିବା ବେଳେ ଭୂତମୁଣ୍ଡାଇରୁ କୁଜଙ୍ଗ ଦେଇ ଜଗତସିଂହପୁର ଅଭିମୁଖେ ଯାତ୍ରା କଲା କପ୍।
ମାନଭଞ୍ଜନ ମଲ୍ଲ, ବିଜୁ ଯୁବ ଜନତା ଦଳ ସଭାପତି, ପାରାଦୀପ ନିର୍ବାଚନ ମଣ୍ଡଳୀ। ଆଜି ଖୁସିର ବିଷୟ ଯେ କି ୱାର୍ଲଡ଼ କପ୍ ହକି ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି ଆମ ଓଡ଼ିଶାରେ, ଭୂତମୁଣ୍ଡେଇ ଆସିଛି, ଯାହାକି ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର ପ୍ରଥମ ଗର୍ବିତ ହେବା କଥା ଯେ କି ଆମେ ଭୂତମୁଣ୍ଡେଇ ଠାରେ ତାକୁ ସ୍ୱାଗତ କଲୁ ଏବଂ ଏହା ଭୂତମୁଣ୍ଡେଇ, କୁଜଙ୍ଗ, ରାହାମା ଦେଇ ଜଗତସିଂହପୁର ଯିବ। ନବୀନ ବାବୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯେଉଁ ଦ୍ୱିତୀୟ ବାର ଏତେ କମ୍ ସମୟ ମଧ୍ୟରେ ୱାର୍ଲଡ଼ କପ୍ଟିକୁ ଆୟୋଜନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଏହାଦ୍ୱାରା ଆମ ଏ ଓଡ଼ିଶା ନୁହେଁ, ସାରା ବିଶ୍ୱରେ କ୍ରୀଡ଼ା କ୍ଷେତ୍ରରେ ନବୀନ ବାବୁ ଏକ ମାଇଲଖୁଣ୍ଟ ହୋଇକରି ଉଭା ହେବେ। ଏବଂ ଇଏ ଗ୍ରାମାଞ୍ଚଳରେ ଯେଉଁ ଲୋକ, ସାଧାରଣ ଲୋକ ଜାଣିପାରୁନଥିଲେ ୱାର୍ଲଡ଼ କପ୍ କ'ଣ, ଆଜି ତାକୁ ଦେଖିବାକୁ ପାଇଲେ, ସ୍ୱଚକ୍ଷୁରେ ଦେଖିବାକୁ ପାଇଲେ। ଏବଂ ଗ୍ରାମାଞ୍ଚଳରେ ଥିବା କ୍ରୀଡ଼ା ଯେଉଁମାନେ ପିଲାମାନେ ଖେଳୁଛନ୍ତି, ତା ଦ୍ୱାରା ଅନୁପ୍ରାଣିତ ହୋଇକରି ନିଶ୍ଚିତ ଭାବରେ ଆମର ଭାରତବର୍ଷର କ୍ରୀଡ଼ା ଆଗକୁ ଯିବ ଏବଂ ଓଡ଼ିଶା ତା'ର ପ୍ରମୁଖ ଭୂମିକା ଗ୍ରହଣ କରିବ। ଏଥିପାଇଁ ଆମେ ସେ ପୁଣି ବି ମଧ୍ୟ ନବୀନ ବାବୁକୁ ଧନ୍ୟବାଦ ଦେଉଛୁ। ଏବଂ ଆଜି ଯେଉଁଭଳି ଭାବରେ ମାଆମାନେ, ପିଲାମାନେ, ସ୍କୁଲ ପିଲାମାନେ ଆସି ବହୁ ସଂଖ୍ୟାରେ ଆଜି ଝୋଟି ଚିତା ତାଙ୍କର ସବୁ ରଙ୍ଗୋଲି ଆଙ୍କିକି ଯେଉଁଭଳି ଭାବରେ ବାଜା ସହିତ ସ୍ୱାଗତ କଲେ, ବହୁତ ଖୁସିର ବିଷୟ। ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ଓଡ଼ିଶାବାସୀ ହିସାବରେ।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।